ଯଦି ମୁଁ ସୁସାଇଡ଼ ଯଦି କରୁଛି, ତାହେଲେ ସେମାନେ ହେଉଛନ୍ତି ଦାୟୀ ହେବେ ସେମାନେ।
2 ଦିନ ତଳେ ସାମାଜିକ ଗଣମାଧ୍ୟମରେ ଦମ୍ପତିଙ୍କ ପାରିବାରିକ କଳହ ଆଉ ଦ୍ୱନ୍ଦ୍ୱକୁ ନେଇ ଖବର ବାଜିଲା, ଆଉ ଏହାପରେ ଏବେ ସ୍ୱାମୀ ରଖିଲେ ନିଜ ପ୍ରତିକ୍ରିୟା। ସୂଚନା ଅନୁଯାୟୀ ଯାଜପୁର ରୋଡ଼ ଥାନା ଅନ୍ତର୍ଗତ କୋପଣ୍ଡ ଗାଁର ଈଶାନ ରାଉତଙ୍କ ବିବାହ ବିଚ୍ଛେଦ ମାମଲା ମାନ୍ୟବର ଅଦାଲତ ଯାଜପୁରଙ୍କ ନିକଟରେ 2018 ମସିହାରୁ ବିଚାରାଧୀନ। ତେବେ 2025ରେ ଅଦାଲତଙ୍କର ନିଷ୍ପତ୍ତି କ୍ରମେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିବାହ ବିଚ୍ଛେଦ ଅନୁମତି ମଗାଯାଇଛି। କିନ୍ତୁ ସ୍ତ୍ରୀ ସରୋଜିନୀ ରାଉତ କ୍ଷତିପୂରଣ ବାବଦକୁ 25 ଲକ୍ଷ ଟଙ୍କା ଦାବି କରି ପୁନଃ ଯାଜପୁରର ମାନ୍ୟବର ପାରିବାରିକ ଅଦାଲତରେ କେସ୍ କାୟମ ରଖିଛନ୍ତି। ଉକ୍ତ କେସ୍କୁ ଖଣ୍ଡନ କରିବାକୁ ଯାଇ ଇସାନ୍ ରାଉତ ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଛନ୍ତି, ଆଉ ଯାହା ଏବେ ମଧ୍ୟ ବିଚାରାଧୀନ। ତେବେ ଈଶାନଙ୍କର କହିବା ଅନୁଯାୟୀ ମାନ୍ୟବର କୋର୍ଟ ବାରମ୍ବାର ତାରିଖ ପରେ ତାରିଖ ଦେଉଥିଲେ ହେଁ ସ୍ତ୍ରୀ କୋର୍ଟରେ ଫେରାଦ ହେଉନାହିଁ। ଆଉ ସ୍ୱାମୀ ସ୍ତ୍ରୀଙ୍କର ଏହି ଘଟଣା ଅଦାଲତରେ ବିଚାରାଧୀନ ରହିଥିବା ବେଳେ ନିଜକୁ ସାମ୍ବାଦିକ କହୁଥିବା ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତି ଖବରର ସତ୍ୟାସତ୍ୟ ନ ଜାଣି ବିନା ଅନୁସନ୍ଧାନରେ ଉଦ୍ଦେଶ୍ୟମୂଳକ ଭାବେ ପ୍ରାୟୋଜିତ ଖବର ପ୍ରସାରଣ କରି ସ୍ୱାମୀ ଈଶାନଙ୍କୁ ମାନସିକ ସାମାଜିକ ନିର୍ଯାତନା ଦେଇଥିବା ଯାଜପୁର ରୋଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଠିକ୍ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ଅଭିଯୋଗ କରି ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଠାରେ ସୂଚନା ଥାଉ, କେବଳ ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ନକଲି ସାମ୍ବାଦିକଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ସାମ୍ବାଦିକତା ପରି ଏକ ପବିତ୍ର ବୃତ୍ତିକୁ ଏହି ଅସାଧୁ ସାମ୍ବାଦିକ ଗଣ କଳୁଷିତ କରୁଛନ୍ତି ବୋଲି ସମାଜରେ ଏକ ଖରାପ ବାର୍ତ୍ତାର ପ୍ରଚାର ହେଉଛି। ଏଥିପ୍ରତି ଉଭୟ ସରକାର ଏବଂ ସୂଚନା ଲୋକସମ୍ପର୍କ ବିଭାଗ ଦୃଷ୍ଟି ଦେବା ପାଇଁ ମଧ୍ୟ ଜନସାଧାରଣରେ ଏବେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ମୋ ନାଁ ଇଶାନ କୁମାର ରାଉତ, ଗ୍ରାମ ମୋର କୋପଣ୍ଡ। ଆଉ ମୁଁ ସରୋଜିନୀ ରାଉତ, ଭୁବନେଶ୍ୱର ତାଙ୍କ ଘର। ମୁଁ ତାଙ୍କୁ 2017ରେ ମ୍ୟାରେଜ୍ କରିଥିଲି, 27 ଫେବୃଆରୀ ମ୍ୟାରେଜ୍ କରିଥିଲି। ଏବଂ ତାଙ୍କର 2018 ମସିହାରେ ସେ ଆମ ଘରକୁ 4 ଅକ୍ଟୋବର ସେ ଆମ ଘର ଛାଡ଼ିକି ଚାଲିଗଲେ। ତାପରେ ଆମର କେସ୍ ଚାଲିଲା। ମୁଁ ସେକ୍ସନ୍ 9ରେ ତାଙ୍କୁ ଯାଜପୁର କୋର୍ଟରେ ତାଙ୍କୁ ଆଣିବା ପାଇଁ ବହୁତ ପ୍ରୟାସ ବି କରିଥିଲି। ତେଣୁ ସେ କଲା ପରେ ବି ସେ ମୋତେ ମାନେ କୌଣସି ମାନେ ରିପ୍ଲାଏ ଦେଲେନି, କୋର୍ଟରେ ଆସି କୌଣସି ଦ୍ୱାରସ୍ଥ ହେଲେନି କି ତାକୁ କୋର୍ଟରେ ଆଟେଣ୍ଡ ବି କଲେନି। ଯାହାଫଳରେ କି କୋର୍ଟ ମୋତେ ବାଧ୍ୟ ହେଇକି ମୁଁ ଆପଣଙ୍କର କେସ୍ଟିକୁ ଇଏ କରିକି ତାପରେ ମୁଁ ଆପଣଙ୍କର ଡିଭୋର୍ସ କେସ୍ ମାନେ କରିବ ବୋଲି ବାଧ୍ୟ ହେଲି। ଡିଭୋର୍ସ କେସ୍ କଲି ମୁଁ ତାଙ୍କୁ କଲି। ସେ ଡିଭୋର୍ସ କେସ୍ରେ ମୋର ଆଜ୍ଞା ଡିଗ୍ରୀ ଅର୍ଡ଼ର, ମୋତେ ଡିଭୋର୍ସ ଅର୍ଡ଼ର ବି ମୋର ଫାଇନାଲ୍ ହେଇକି ଆପଣଙ୍କର 2025 20 ଫେବୃଆରୀରେ ମୋତେ ଡିଭୋର୍ସ ଅର୍ଡ଼ର ମିଳିଲା, ଯେଉଁଟାକି ମୋତେ ସେ କେସ୍ ନମ୍ବର ହେଉଛି ଆପଣଙ୍କର ଏଇଠି ଆପଣ ଦେଖିପାରୁଥିବେ, କେସ୍ ନମ୍ବର ହେଉଛି ଆପଣଙ୍କର 156 2023 156 ସିଭିଲ୍ ପ୍ରୋସିଡ଼ିଂରେ ଆମର ହେଇଛି। ଏଇଟା ହେଉଛି ଆପଣଙ୍କର ତାଙ୍କର ଏଇଟା ଅର୍ଡ଼ର କପି ଦେଖିପାରୁଥିବେ ଆପଣ। ଏଇଠି ଲେଖା ହେଇଛି ଆପଣଙ୍କର ପୁରା ମ୍ୟାରେଜ୍ ଯେଉଁ ଆମ ଦୁଇ ଜଣ ଭିତରେ ହୋଇଥିଲା, ପୁରା ପରମାନେଣ୍ଟ ଡିଜଲ୍ଭ ହେଇଛି। ତା ଏଗେନଷ୍ଟ 25 ଲକ୍ଷ ହେଇଛି। ଯେଉଁ 25 ଲକ୍ଷଟା ଆମର ହେଇଛି, ସେ 25 ଲକ୍ଷଟି ଆମେ ଆମର ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ସେ ହାଇକୋର୍ଟ ଦ୍ୱାରସ୍ଥ ହେଇଛୁ। ହାଇକୋର୍ଟ କେସ୍ ନମ୍ବର ହେଉଛି ଆପଣଙ୍କର ମାଟା କେସ୍ ଥ୍ରୋରେ ଆମେ କରୁଛୁ। High court case 124 of 2025 case ହେଇଛି। ଆଜି ସେ ମୋତେ ଆସିକି ମୋ ନାଁରେ ଗୋଟେ କେସ୍ କରିକି ମୋତେ ଥାନାରେ ମୋ ନାଁରେ ମିଛ ସତ କହିକି ଜଣେ ଗଣମାଧ୍ୟମ ରିପୋର୍ଟରଙ୍କୁ ଧରିକି ସେ ମାନେ ମୋ ନାଁରେ ବହୁତ ମାନେ ମିଛ କଥା କହିକି ମୋ ନାଁରେ ମୁଁ ଅଲଗା ଝିଅଙ୍କ ସାଙ୍ଗେ ସମ୍ପର୍କ ରଖିଛି, ଇଏ କରିଛି, ସବୁ ମାନେ ଏଇଭଳିଆ ସବୁ କଥା ସବୁ ମାନେ କିଛି ବିନା ତଥ୍ୟରେ, କୌଣସି ତଥ୍ୟରେ ତାଙ୍କ ପାଖରେ ନାହିଁ, ଆସିକି ମିଛ କହିକି ମୋ ନାଁରେ ସେମାନେ ମାନେ ଗଣମାଧ୍ୟମରେ ପବ୍ଲିଶ କରିଛନ୍ତି।
ଦେଖିବାକୁ ଯେ ଆପଣ ତ ମହିଳା ଆପଣଙ୍କ ନାଁରେ କେସ୍ କଲେ, ସେ ତ ବ୍ୟକ୍ତିଗତ କଥା, କିନ୍ତୁ ଗଣମାଧ୍ୟମ ତାଙ୍କର ଥିଲା କି ଯେ ସେ ସମ୍ପୂର୍ଣ୍ଣ ଘଟଣାକୁ ତର୍ଜମା କରିକି ସତ୍ୟାସତ୍ୟ କରିବା କଥା, ସେମିତି କରିଛନ୍ତି କି?
ନା, ସେ କୌଣସି ସତ୍ୟାସତ୍ୟ କରିନାହାନ୍ତି। ସେ ଆପଣଙ୍କର ଖବର ପ୍ରଭା ନ୍ୟୁଜ୍ ଆଉ ଯାଜପୁର ମିରର, ଖବର ପ୍ରଭା କଳ୍ପତରୁ ଧୀର ଆଉ ଯାଜପୁର ମିରର ହେଉଛି ପ୍ରଶାନ୍ତ ଗେଡ଼ି ନାମ ବ୍ୟକ୍ତି। ସେ ମୋତେ ମାନେ କିଛି କୁଚକ୍ରାନ୍ତ କରିକି ସେ ମୋତେ ଚାନ୍ଦା ଫାନ୍ଦା ମାନେ ମାଗିବା ସେଇ ତାଙ୍କର ଥିବାରୁ ସେ ମୋତେ ମୁଁ କିଛି ନଦେବ, ସେ ମୋ ନାଁରେ ଏମିତି କୁଚକ୍ରାନ୍ତ କରି ସେ ଝିଅ ସାଙ୍ଗରେ ମିଶିକି ମୋ ନାଁରେ ଗଣମାଧ୍ୟମରେ ଖବରଟି ପ୍ରସାର କଲେ, ଯେଉଁଟାକି ମୁଁ ମାନସିକତାରୁ ବହୁତ ମାନେ ଇଏ ହେଇଛି, ଯେଉଁଟାକି ମୁଁ ଆସିକି ଆମ ପୋଲିସ ଥାନାରେ ଦ୍ୱାରସ୍ଥ ହେଇଛି। ଆଉ ଯଦି ମୁଁ ସୁସାଇଡ଼ ଯଦି କରୁଛି, ତାହେଲେ ସେମାନେ ହେଉଛନ୍ତି ଦାୟୀ ହେବେ ସେମାନେ।
ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।